ଗୁଡୁ ମୂଷା କହିଲା, ମୂଷା କେ ଘର ନେଇଛ। ଏବେ କ'ଣ ପ୍ରିପାରେସନ୍ ଚାଲିଛି?
ବର୍ତ୍ତମାନ ଚିକେନ ମସଲା ଭଜା, ମସଲା ହେଉଛି, ସେପଟର ବାଇଗଣ ଭଜା ହେଉଛି।
Hi friends, Jay Jagannath. Welcome back to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ ଆଜିର ଭିଡ଼ିଓଟା କେଉଁ ଟପିକ୍ ଉପରେ। ତ ଆଜି ହେଉଛି ଅଷ୍ଟମଙ୍ଗଳା। ତ ଲକି ଆସିଛି ଆଜି ବୁଲିବା ପାଇଁ। ଲକି ଆଉ ସିଦ୍ଧାର୍ଥ ଆସିଛନ୍ତି ବୁଲିବା ପାଇଁ, ତା ସାଙ୍ଗରେ ତାଙ୍କ ନଣନ୍ଦ ବି ଆସିଛନ୍ତି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି ଆଉ କ'ଣ ସବୁ ରୋଷେଇ ପ୍ରିପାରେସନ୍ ଚାଲିଛି। ଏଠି କ'ଣ ହେଉଛି? ଏଠି ରଘୁନାଥ ଏଇ ଭାଉଜ ବସିକି ଶାଗ ବାଛୁଛନ୍ତି। ଏଟା କି ଶାଗ? ନେଉଟିଆ, ନେଉଟିଆ ଶାଗ। ଭାଉଜ ତାଙ୍କର ଏଠି ଚାହା ବସେଇଛନ୍ତି, ଚାହା ବସିଛି। ଆଉ ଏପଟେ ଆମର ଏପଟେ ସକାଳର ବ୍ରେକଫାଷ୍ଟ ପାଇଁ ଉପମା ରେଡ଼ି ହେଇଯାଇଛି। ଆଉ ଏଠି ସବୁ କ'ଣ ବାପା ତାଙ୍କର ସବୁ କିଣାକିଣି କରିକି ଆଣିଛନ୍ତି। ଲକି ଆସିକି ପହଞ୍ଚିଗଲା।
ବହୁତ ଲେଟ୍ କରିଦେଲ।
ହଁ, ମାଲ ମତେ ଛୁଆ।
ଏ ରଘୁନାଥ, ଏ ଶୁଣ ଶୁଣ, ଏଇ ଯୋଉ ମୋଟରସାଇକେଲ ଫୋଟରସାଇକେଲ ନା ସାଇଡ୍ କରିଦବ, ସେଇ ସାଇଡ୍ କରିଦେବ। ଆଁ, କଣ ଶୁଭିଲାନି? ହଁ।
ଗୁଡୁ ମୂଷା କହିଲା, ମୂଷା କେ ଘର ନେଇଛ। ଏଟା କଣ ହଉଛି? ବୁଲା ଯା ସେଠି କଣ। ଚାଲ ଧରୁ। ଏପଟେ ଚାଲିଛି ରୋଷେଇ ପାଇଁ ପ୍ରିପାରେସନ୍। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ବନା ହେଲାଣି। ଏଟା କ'ଣ ଚିକେନ ଛଙ୍କା ହେଇକି ରହିଛି ନା କ'ଣ? ଚିଲି ହବ କି? ଆଇଟମ୍ ହେଇସାରିଲାଣି। ଏବେ କ'ଣ ପ୍ରିପାରେସନ୍ ଚାଲିଛି?
ବର୍ତ୍ତମାନ ଚିକେନ ମସଲା ଭଜା, ମସଲା ହେଉଛି, ସେପଟର ବାଇଗଣ ଭଜା ହେଉଛି।
ଆଚ୍ଛା, ଏତିକି ଆଇଟମ୍ ଏବେ ସବୁ ହେଇଗଲାଣି। ଇଏ ହେଉଛି ଆମର କ'ଣ ହେଉଛି ମସରୁମ୍ ମସଲା, ଦେନ୍ ଇଏ ହେଉଛି ଆମର ଚିଲି କୋବି, ଇଏ ହେଉଛି କ'ଣ, ଇଏ ହେଉଛି ପନିର ମସଲା, ଦେନ୍ ଇଏ ହେଉଛି ପୋଟଳ କୋରମା, ଇଏ ଦହିବରା, ଏପଟେ ହେଇଛି ଡାଲି। ଭେଜ୍ ଆଇଟମ୍ ସବୁ ସରିଲାଣି, ଏବେ ନନଭେଜ୍ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ସେପଟେ କ'ଣ ବାଇଗଣ ଭଜା ହେଉଛି, ଏପଟେ ଚିକେନ୍ ରୋଷେଇ ଚାଲିଛି।
ୟାପରେ ଖାଲି ଭାତ ପାଣି ହବ।
ହଁ, ୟା ପରେ ଖାଲି ଭାତ ହବ। ଆଉ ଭେଣ୍ଡି ଭଜା ହବନି କି?
ହଁ, ଭେଣ୍ଡି ଭଜା।
ହଁ, ସେପଟେ ବାଇ
କଡ଼ାଇ ତମର।
କାଲି 1:25ର, ଏଇ ଯୋଉ ଆଜି ଗୋଟେ ରାତି 1:25, 12 24 ଘଣ୍ଟା ହେଇଗଲା, ଭୋର 4ଟାରେ।
ଆଜି ଭୋର 4ଟା।
ମାନେ କାଲି ଭୋର 4ଟା।
24 ଘଣ୍ଟା କେତେବେଳେ ହେଲା?
ଆଜି ରାତି, ଆଜି ସରି, କାଲି ରାତି 1:25, ଆଜି ରାତି 1:25। ଭେଜ୍ ରୋଷେଇ ସବୁ ସରିଯାଇଥିଲା, ଖାଲି କ'ଣ ଭେଣ୍ଡି ଗୋଟା ଭଜା, ଶାଗ ଆଉ କ'ଣ ଏମିତି ବାକି ଥିଲା। ବର୍ତ୍ତମାନ ହେଇଗଲା। ଇଏ ହେଉଛି ମାଛ ଝାଲ ଆଉ ଚିକେନ୍ କରି। ଟେଷ୍ଟି ଟେଷ୍ଟି ଦେଖାଯାଉଛି ଚିକେନ୍ କରି। ତ ବର୍ତ୍ତମାନ ସମସ୍ତେ ଖାଇବେ।
ଆଣି ନାହିଁ ଗଦ କିଛି।
ଖାଉନ। ଶାଗ ମୁଁ ପଚାରିଥିଲି, ମନା କଲେ।
ଭିଟାମିନ୍ ଜିନିଷ ଖାଅ।
ଲକି ଘରୁ ଆସିଛି ଏତିକି ମିଠା, 5ଟା ଡବାରେ ଆଉ ଏତିକି ପେଟିରେ ତିଆରି ମିଠା, କିଛି କିଣା ମିଠା। ଯଦି ଟାଇମ୍ ହେବ ଆଜି ସବୁ ଗାଁ ସାରା ବଣ୍ଟାଯିବ, ନହେଲେ କାଲି। ହେଉଛି ଷ୍ଟିମ୍ ରସଗୋଲା, ଛୋଟ ସାଇଜ୍ ରସଗୋଲା, ଏଇଟା ହେଉଛି ଗୁଲାବଜାମୁନ, ଏଇଟା ବଡ଼ ସାଇଜ୍ ରସଗୋଲା ଆଉ ଛେନା ମୁଡ଼କି। ଏତିକି କିଣା ମିଠା ଆଉ ପେଟିରେ ଯେଉଁଗୁଡ଼ା ଅଛି ସେଗୁଡ଼ା ସବୁ ତିଆରି। ହଁ, କ'ଣ ହେଲା? ମୁଁ କ'ଣ କରିବି ଯାଇକି?
ଫ୍ରଣ୍ଟ କ୍ୟାମେରାଟା ଅନ୍ କଲୁ ଦେଖିଆ।
ବର୍ତ୍ତମାନ ଆସୁଛୁ ସମସ୍ତେ ପିଇସି ମା ଘରକୁ, ଖାଇ ପିଇ ସାରି ଟିକେ ରେଷ୍ଟ ନେଇକି ଆସୁଛୁ। ସନ୍ଧ୍ୟା ହେଲାଣି, ବୁଲାବୁଲି କରି ପୁଣି ଯିବୁ। ଆଉ
ମୁଁ ନା ମୁଁ କଣ କରିଛି?
ଲକି ଆଉ ଏକ ଲୁକ୍ରେ।
ମୁଁ କଣ କରିଛି ନା, ଆଜି ବେବି ଖୁଡ଼ି ବସିଥିଲେ ହେଲା, ମୁଁ ପରେ ଏମିତି ଆଣିକି ଏମିତି ମୁଣ୍ଡ ଓଢ଼ଣାଟା ଦେଇଦେଲି ହେଲା। ଖୁଡ଼ି, ବେବି ଖୁଡ଼ି କହୁଛନ୍ତି, ଆଉ ଲକି ତ ଓଢ଼ଣାଟା ଅଭ୍ୟାସ ହେଇଗଲାଣି। ମାନେ ମୋର ମନେ ନାହିଁ, ମୁଁ ଏମିତି ଓଢ଼ଣାଟା ଦେଇଦେଇଛି।
ପିଇସି ମା ଘରୁ ବୁଲି ବାଲିକି ଆସିସାରିଲୁଣି ଆଉ ସନ୍ଧ୍ୟାବେଳ ଖାଇବାରେ ହେଇଛି ଲଙ୍କା ଚପ୍, ପିଆଜି, ମଞ୍ଚୁରିଆନ୍ ଆଉ ଆଳୁ କଷା। ତ ସମସ୍ତେ ବର୍ତ୍ତମାନ ଖାଇସାରିଲେଣି, ଆମେ ଏବେ ଖାଇବୁ। ତ ଦିନରେ ତ ଆଇଟମ୍ ଦେଖିଥିଲେ କ'ଣ କ'ଣ ସବୁ ହେଇଥିଲା, ଆଉ ଏଇଟା ହେଉଛି ଇଭିନିଂରେ ହେଇଛି। ଆମେ ଖାଇ ପିଇକି ୟାପରେ ଲକି ହେରିକା ବାହାରିବେ ଯିବା ପାଇଁ। ସଜବାଜ ହେଉଛି, ଲକି ତାର ପୁରା ରେଡ଼ି ହେଇକି ଶାଢ଼ୀ ଫାଢ଼ୀ ପିନ୍ଧିକି ବର୍ତ୍ତମାନ ସଜବାଜ ସଜବାଜ।
ଆଉ ଆମେ ଯିବୁ ନାହିଁ। ଦୟା କରିକି ସବୁ ଏଠି ଓଲା।
ଜୁହାର ହଉନି ବଡ଼ ଭାଇ, 4 ଦିନ ବଡ଼ ବଡ଼ ଭାଇକି ଜୁହାର। 4 ଦିନ ବଡ଼ ବାଲା ବଡ଼ ଭାଇ।
ଅଳ୍ପ ଅଳ୍ପ ଅଛି।
ତ ସେ ଦରକାର ପଡ଼ିବ।
କୋଉଦିନ ତମେ ସବୁ ଯିବ?
ଲକି ଘରେ କାଲି ପଳେଇଲା ପରେ ମିଠା ଆଉ ତ ଦିଆ ହେଇନଥିଲା, ମାନେ ଟାଇମ୍ ହେଇନଥିଲା ଆଉ ଖାଲି ମିଠା ବାଣ୍ଟିବା ପାଇଁ ପୁରା ବ୍ୟସ୍ତ ଭିତରେ ରହିଯାଇଥିଲୁ ସମସ୍ତେ। ତ ବର୍ତ୍ତମାନ ବସିଲୁ ବାପା, ମୁଁ, କୁନି। ତ ସବୁ ମିଠା ପଲିଥିନ୍ ବାପା ନେଇ ଆସୁଛନ୍ତି, ପୁରା ଗାଁ ସାରା ବାଣ୍ଟିବାକୁ ପଡ଼ିବ। କୁନି କହୁଥିଲା ସକାଳେ ପଳେଇବ ବୋଲି, ମୁଁ କହିଲି ରହ ଟିକେ ମୋତେ ହେଲ୍ପ କରିବୁ, ଗାଁ ସାରା ପୁଣି ବଣ୍ଟା ବଣ୍ଟି ଏକୁଟିଆ ହଇରାଣ ହେଇଯିବି। ତ ବର୍ତ୍ତମାନ ସବୁ ମାନେ ପୁରା ହେଉଛି ପଲିଥିନ୍ରେ, ତାକୁ ସବୁ ନେଇକି ପୁଣି ଗାଁ ସାରା ବାଣ୍ଟି ସାରିଲା ପରେ ପୁଣି ବାକି ଯାହା କାମ ହେବ। ୟା ପରେ ନେକ୍ସଟ ବ୍ଲଗ୍ ଆପଣମାନେ ଦେଖିପାରିବେ, ମୁଁ ମାମୁଁ ଘରକୁ ଯିବି ଆଉ କ'ଣ ପାଇଁ ମାମୁଁ ଘରକୁ ଯାଉଛି ସେଇଟା ମୁଁ ସେୟାର କରିବି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି, ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।